ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ଦିବସ ପ୍ରଥମେ କେବେ ପାଳନ କରାଯାଇଥିଲା? ଉତ୍କଳ ଦିବସ ପ୍ରଥମେ କେବେ ପାଳନ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ। ତେବେ ଫ୍ରେଣ୍ଡସ୍, ଏପ୍ରିଲ 1 ତାରିଖକୁ ଆପଣମାନେ ଜାଣନ୍ତି, ଆମେମାନେ ପ୍ରତିବର୍ଷ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ପାଳନ କରୁ। ତେବେ ଯାହାକି 1936 ମସିହାରେ ଆମର ଉତ୍କଳ ଦିବସ ହୋଇଥିଲା ପ୍ରଥମେ ଏପ୍ରିଲ 1 ତାରିଖରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ଛତିଶଗଡ଼ ରାଜ୍ୟର ରାଜଧାନୀ, ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାୟପୁର। ଛତିଶଗଡ଼ ରାଜ୍ୟର ରାଜଧାନୀ ହେଉଛି ରାୟପୁର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ, କାହିଁକି? ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାକୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ, କାହିଁକି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାରଣ ସେ ବ୍ୟକ୍ତି ଯାହାକି 100 ଟଙ୍କାର ଖୁଚୁରା ନେଇଥିଲେ ଏବଂ ଦୋକାନୀକୁ 80 ଟଙ୍କା ଦେଇଥିଲେ, ଠିକ୍ ଅଛି, ଯେଉଁଦ୍ୱାରା କି ସେ 75 ଟଙ୍କାର ସାମାନ କିଣିଲା ପରେ ତାକୁ ଦୋକାନୀ ଆଉ 5 ଟଙ୍କା ଫେରାଇ ଦେଲା, ଯେଉଁଦ୍ୱାରା ସେ ଚୁପଚାପ ଫେରି ଆସିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 9 ଅଙ୍କ ଦୁର୍ଭିକ୍ଷ। ଠିକ୍ ଅଛି ଫ୍ରେଣ୍ଡସ୍, 9 ଅଙ୍କ ଦୁର୍ଭିକ୍ଷ ଯାହାକି ସବୁଠାରୁ ବଡ଼ ଦୁର୍ଭିକ୍ଷର ନାମ ଓଡ଼ିଶାର। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।